କେବେ ଆପଣ 2 ବର୍ଷର ଛୁଆ ସିଗାରେଟ୍ ଟାଣିବା ଦେଖିଛନ୍ତି? କେବେ ବି ଦେଖିନଥିବେ, କାରଣ ଏମିତି ଘଟଣା ଦେଖିବା ତ ଦୂରର କଥା, କେବେ ଆପଣଙ୍କ ମନକୁ ବି ଭାବନା ଆସିନଥିବ। ହେଲେ ଏମିତି ଏକ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ଛୁଆ 2 ବର୍ଷ ବୟସରେ ଚେନ୍ ସ୍ମୋକର ପାଲଟି ଯାଇଛି। ତେବେ କିଏ ସେ ଛୁଆ ଏବଂ କାହିଁକି ସେ ଏମିତି ଚେନ୍ ସ୍ମୋକର ପାଲଟିଛି, ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟରେ।
ଏ ହେଉଛି ସେଇ 2 ବର୍ଷର ପିଲା। ସେ କେବଳ ଧୂମପାନ କରୁନି, ବରଂ ଗୋଟିଏ ଦିନରେ 2ରୁ 4ଟି ପ୍ୟାକେଟ୍ ଅର୍ଥାତ୍ 40 ପାଖାପାଖି ସିଗାରେଟ୍ ପିଇଯାଉଛି। ଆଉ ଏ ଖବର ଏବେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଏକ ପିଲା ରହିଛି ଇଣ୍ଡୋନେସିଆରେ। ଏଇ 2 ବର୍ଷର ପିଲା ହେଉଛି ଆର୍ଡି ରିଜଲ, ଯିଏକି କିଛି ବର୍ଷ ତଳେ ଅଚାନକ ଫେମସ୍ ହୋଇଯାଇଥିଲା। ଆଉ ସେ ଖୋଦ୍ ନିଜେ ଏକଥା ଖୁଲାସା କରିଛି। ପ୍ରଥମେ ପ୍ରଥମେ ତ ପିଲାଟିର ଫଟୋ ଦେଖି କାହାକୁ ବି ବିଶ୍ୱାସ ହେଉନଥିଲା। ଏମିତି ଲାଗୁଥିଲା ଯେମିତି କୌଣସି ସଫ୍ଟୱେୟାର ଜରିଆରେ ଫଟୋ ଏଡିଟ୍ କରାଯାଇଛି। କିନ୍ତୁ ଏହା କୌଣସି ଏଡିଟ୍ କରାଯାଇଥିବା ଫଟୋ ନୁହଁ, ଏହା ହେଉଛି ସମ୍ପୂର୍ଣ୍ଣ ସତ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ଆର୍ଡିର ବାପା ମାଙ୍କ ଅବହେଳା କାରଣରୁ ସେ ଏମିତି ଖରାପ ବାଟକୁ ଚାଲିଯାଇଛି। ତେବେ ଯେତେବେଳେ ସେ ବର୍ଷକର ହୋଇଥିଲା, ବାପା ତାକୁ ଥଟ୍ଟା ମଜାରେ ଗୋଟିଏ ସିଗାରେଟ୍ ଟାଣିବାକୁ ଦେଇଥିଲେ। ଆଉ ଏ ସିଗାରେଟ୍ ଟାଣିବା ଦେଖି ବାପାଙ୍କୁ ମଜା ଲାଗିଲା। ତାପରେ ଅନେକ ଥର ଏଭଳି କରିବା ପରେ ଧୀରେ ଧୀରେ ପିଲାଟିର ସିଗାରେଟ୍ ପିଇବା ଅଭ୍ୟାସରେ ପଡ଼ିଗଲା। ଏମିତି ଅଭ୍ୟାସରେ ପଡ଼ିଲା ଯେ ଯେତେବେଳେ ତାକୁ ସିଗାରେଟ୍ ଛାଡ଼ିବାକୁ କୁହାଗଲା, ତାର ସ୍ୱାସ୍ଥ୍ୟର ଅନେକ ପ୍ରକାର ସମସ୍ୟା ଆସିବାକୁ ଲାଗିଲା। ଏମିତିକି ମୁଣ୍ଡ ବୁଲାଇବା, ଭୋକ ଲାଗିବା, ମୁଣ୍ଡ ଭାରି ଭାରି ଲାଗିବା ଭଳି ସେ ଅନୁଭବ କଲା। ତେଣୁ ଭୋକ ମେଣ୍ଟାଇବାକୁ ସେ ଖୁବ୍ ଫାଷ୍ଟଫୁଡ୍ ଖାଇବାକୁ ଲାଗିଲା। ଆଉ ସେଥିପାଇଁ ଖୁବ୍ କମ୍ ବୟସରେ ତାର ଓଜନ ବଢ଼ିଯାଇଥିଲା। ମାତ୍ର 5 ବର୍ଷ ବୟସରେ ଆର୍ଡି 22 କିଲୋର ହୋଇଯାଇଥିଲା।
ତେବେ ସବୁଠୁ ବଡ଼ କଥା ହେଉଛି, ଆର୍ଡିର ବ୍ୟବହାରରେ ଏବେ ପରିବର୍ତ୍ତନ ଆସିଯାଇଛି। ସେ ଚେନ୍ ସ୍ମୋକରରୁ ଏବେ ଭଲ ପିଲା ହୋଇଯାଇଛି।
ବାପା ମାଙ୍କ ଅବହେଳା ପାଇଁ ଦିନେ ଚେନ୍ ସ୍ମୋକର ପାଲଟିଥିବା ଆର୍ଡିର ସ୍ୱାସ୍ଥ୍ୟ କଥା ଦେଖାଶୁଣା କରିଛନ୍ତି ଇଣ୍ଡୋନେସିଆର ଏକ ବାଳ ବିକାଶ ସଂସ୍ଥା। ଆଉ ତାର ଶରୀରରେ ବି ଏବେ ପରିବର୍ତ୍ତନ ଆସିଥିବା ଦେଖାଯାଇଛି। ଦିନେ ସ୍ମୋକିଂ ବୟ ଭାବେ ସୋସିଆଲ ମିଡିଆରେ ଜଣାଶୁଣା ହୋଇଥିବା ଆର୍ଡି ଏବେ ପରିବର୍ତ୍ତନ ପରେ ଖୁବ୍ ସ୍ୱାସ୍ଥ୍ୟବାନ ଦେଖାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆର୍ଡି ଏବେ ଆଉ ସ୍ମୋକିଂ କରୁନି, ଅର୍ଥାତ୍ ସେ ଧୂମପାନ ଛାଡ଼ିଦେଇ ଭଲ ରାସ୍ତାକୁ ଫେରିଆସିଛି।
କୁହାଯାଏ, ଛୁଆମାନଙ୍କୁ ସବୁ ଜିନିଷ ଶିଖେଇବାକୁ ପଡେନି, ସେମାନେ ସେଇଆ କରନ୍ତି ଯାହା ସେମାନେ ବଡ଼ମାନଙ୍କୁ ଦେଖି ଦେଖି ଶିଖନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାପା ମାଙ୍କ ଅବହେଳା ବିନା ବହୁ ସମୟରେ ପିଲାମାନେ ଖରାପ ଦିଗକୁ ଚାଲିଯିବାର ନଜିର ରହିଛି। ଆଉ ଆର୍ଡି ରିଜଲ ତାର ଜ୍ୱଳନ୍ତ ଉଦାହରଣ କହିଲେ କିଛି ଭୁଲ ହେବନି। ତେବେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଖବର ପାଇବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।